ରଥ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ। ରୂପକାର ସେବକ ମାନେ ଅନୁକୂଳ ପୂଜା ପୂର୍ବକ ନଡ଼ିଆ ବାଡେଇ ତିନିରଥ ପ୍ରଭାରେ ରୂପ ଖୋଦେଇ ଚିତ୍ରାଙ୍କନ ପୂର୍ବକ ସହଯୋଗୀ ରୂପକାର ସେବକ ମାନେ ମିଶି ପ୍ରଭାରେ ରୂପ ଖୋଦେଇ ଆରମ୍ଭ କରିଛନ୍ତି। ତିନିରଥ ପ୍ରଭାରେ ରାହୁ ବା କୀର୍ତ୍ତି ମୁଖ ଏବଂ ଦୁଇ ହାତରେ ଦୁଇଟି ଛୁରୀ ଧରିଥିବା ଚିତ୍ର, ବାଙ୍କରେ ଡାଳି ଲତା ଏବଂ ତଳ ଭାଗରେ ମଗର ମୁଖ ଇତ୍ୟାଦିର ରୂପ ଖୋଦେଇ କାର୍ଯ୍ୟ କରାଯାଉଛି।
ଦୟାରୁ ଗରିବକୁ ଦୈବ ସହାୟ ଯେମିତି ଏଇ ବର୍ଷ ପ୍ରଭୁ।
ତିନି ରଥର ବିଜେ ଚକା ନିର୍ମାଣ ମଧ୍ୟ ଶେଷ ହୋଇଛି। ଏନେଇ ରଥ ଖଳାର ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର।
ରଥ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି, ଅର୍ଥ ବିଶେଷ ଅଙ୍ଗ ଗୁଡ଼ିକ ଯୋଡ଼ା ଯାଇ ସାରିଲାଣି। ଆମେ ଦେଖାଉଛୁ କିଭଳି ଭାବେ ରଥ ନିର୍ମାଣର ଅଗ୍ରଗତି ବେଶ ଦ୍ରୁତ ଗତିରେ ଚାଲିଛି। ଅର୍ଥ 12 ପରସ୍ତ ପୋଟଳ ପାରାଭାଡ଼ି ଇଏ ମଧ୍ୟ ଯୋଡ଼ା ଯାଇ ସାରିଲାଣି। ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଯେତେବେଳେ ସ୍ନାନ ମଣ୍ଡପରେ ବିଜେ ହେବେ, ସେ ଦେଖିପାରିବେ ଯେ ତାଙ୍କ ରଥ ବିଶ୍ୱ ନିୟନ୍ତାଙ୍କ ତିନି ରଥ ନିର୍ମାଣ ପ୍ରାୟ ଶେଷ କରିଦେଲେଣି। ଏବଂ ମୁଁ ମୋ କ୍ୟାମେରା ପର୍ସନ ସୋମନାଥ ଗୋଚିକାରୁଙ୍କୁ କହିବି ଗୋଟେ ଦୃଶ୍ୟ ରଥ ଚାଳିର ଦେଖେଇବେ, କିଭଳି ଭାବେ ପ୍ରଭା ନିର୍ମାଣ ଚାଲିଛି। ବଳଭଦ୍ର ମହାପ୍ରଭୁଙ୍କ ରଥ ତାଳଧ୍ୱଜ ରଥର ପ୍ରଭା ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ପ୍ରଭା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ପ୍ରଭାକୁ ଯୋଡ଼େଇ ଯାଉ। ଆଜ୍ଞା, କଣ ସବୁ କାର୍ଯ୍ୟ ଚାଲିଛି ପ୍ରଭା ନିର୍ମାଣ, ସିଂହାସନ?
ଜୟ ଜଗନ୍ନାଥ। ଏନେ ବର୍ତ୍ତମାନ ପ୍ରଭା କାମ ଚାଲିଛି। ପ୍ରଭାରେ ଗୋଟେ ରାହୁମୁଣ୍ଡ ଏବଂ ଗୋଟେ କଳସ, ଯୋଡ଼େ ଶିଙ୍ଗ ଏବଂ ଚକ୍ର ଆଉ ଡାଳି ଏବଂ ମଗର ମୁଣ୍ଡ ଏଇଟା ରହେ। ଏଇଟା ପରମ୍ପରା ରହେ। ଏଇଟା ଟିକେ କରିଦେଲେ ପ୍ରଭୁ ଯୋଉ ଆଉ ଦିକି ବସିବେ, ସୁନ୍ଦରତା ଦିଶିବ। ଆଉ ଏଇ ବର୍ଷ ଟିନାକୁ ପ୍ରଭୁଙ୍କ ଦୟାରୁ ଗରିବକୁ ଦୈବ ସହାୟ ଯେମିତି ଏଇ ବର୍ଷ ଟିନାକୁ ପ୍ରଭୁ ଅଧିକ ସମୟ ଦେଇଛନ୍ତି।
ଅଧିକ ସମୟ
କିନ୍ତୁ ମୁଁ ଭାବୁଛି ଅଧିକ ସମୟ ଦେଇଛନ୍ତି ରୂପକାରଙ୍କୁ, କାହିଁକି ନା ଇଏ ହେଉଛି କଳା। ଏଇ ପିଲାମାନେ ଆସିଲେ ଏଠି ଶିକ୍ଷା କରିବେ। ଏଇ ଯୋଉ ଅଳଙ୍କାର ଡାଳି ଲତା ହେଉଛି, ଏ ନୂଆ ନୂଆ ପିଲା, ଛୋଟ ଛୋଟ ପିଲା ଯୋଉ ଆଉଛନ୍ତି, ସିଏ ଜାଣୁଛନ୍ତି ଯେ ଆମର ରୂପ କାର୍ଯ୍ୟ ଏତେ ସୁନ୍ଦର କାର୍ଯ୍ୟ ଯେ କି ଆମେ ଘରେ କରିପାରୁନୁ, କିନ୍ତୁ ଏଠି କରୁଛୁ। କାହିଁକି ନା ପ୍ରଭୁଙ୍କ ଆଶୀର୍ବାଦ ରହେ, ସେ ଆଶୀର୍ବାଦରେ ଏ ପିଲାମାନେ କାମ କରନ୍ତି।
ଇଏ ତ ଗଲା ସିଂହାସନ ପ୍ରଭା, ସିଂହାସନ ବେଦୀକି ମଧ୍ୟ ମୁଁ ନିଶ୍ଚିତ ଦେଖେଇବି। ଏବଂ ଆଉ ଏକ ଦୃଶ୍ୟ ମନଲୋଭା ଦୃଶ୍ୟ। ମନଲୋଭା କାହିଁକି କହିଲି ଯେ ଅତୀବ ସୁନ୍ଦର ଦୃଶ୍ୟଟିଏ, କାରଣ ଯୋଉ ନୀତିକାନ୍ତିରେ ଲାଗିଥାଏ ଆପଣଙ୍କର ଯୋଉ ବୈଠ, ଯୋଉଠି ଦୀପ ରୁଖା ଏସବୁ ଗୁଡ଼ିକ ଖୋଦେଇ କରାଯାଉଛି। କଣ ଆଜ୍ଞା କରୁଛନ୍ତି ଆପଣ?
ଆଜ୍ଞା, ଏଇଟା ଭାଦ୍ରବ ମାସରେ ଭଗବାନଙ୍କର କୃଷ୍ଣ ଜନ୍ମଦିନ ରୁଖା ଦରକାର, ଶଙ୍ଖ ଦରକାର, ସେଥିପାଇଁ ଏଠି ତିଆରି ଚାଲିଛି।
ମାନେ ଦୀପ ରଖାଯିବ,
ରୁଖାରେ ଦୀପ ରଖାଯିବ, ଶଙ୍ଖଟା କଲର ହେଲେ ଭଗବାନ ସେଠି ଥୁଆ ହବ। ଆଉ ଇଏ ଭୋଗରାଗ ଯେତିକି ହବ ସେଇଠି ଥୁଆ ହବ ଶଙ୍ଖଟା।
କୋଉଠି ଥୁଆ ହୁଏ ସେଇଟା? ନିଶ୍ଚିତ ଇଏ ଅନନ୍ୟ ଦୃଶ୍ୟ। ଦୀପ ରୁଖାକୁ ମଧ୍ୟ ତିଆରି କରାଯାଉଛି। ମହାପ୍ରଭୁ ଯେତେବେଳେ ରଥାରୂଢ ହେବେ, ତାଙ୍କର ଦିବ୍ୟ ସେଇ ଦୀପ ରୁଖାକୁ ମଧ୍ୟ ଭକ୍ତମାନେ ଦେଖିବାର ସୁଯୋଗ ପାଇବେ। ଏବଂ ଏଇ ଦୃଶ୍ୟଟି କଣ, ଆପଣ ଏ ସମ୍ପର୍କରେ ବାଳକୃଷ୍ଣ ମହାରଣାଙ୍କର ପ୍ରତିକ୍ରିୟା ନେବା। ଏଇ ଦୃଶ୍ୟଟି ମୋ ସୋମନାଥ ଗୋଚିକାର ଯୋଉ ଦେଖାଉଛନ୍ତି କ୍ୟାମେରା,
ନିହାତି ଭାବରେ ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଇଟା କର୍ଣ୍ଣଗୁଣ୍ଡି ମହାପ୍ରଭୁ ଯୋଉଠି ବିରାଜମାନ କରିବେ, ତା ମୁଣ୍ଡ ଉପରୁ ଯେମିତି ଆମର ପୋଖରୀଆରେ ମହାପ୍ରଭୁ ଯୋଉଠି ବିରାଜମାନ କରିଛନ୍ତି, ତିନୋଟି କର୍ଣ୍ଣଗୁଣ୍ଡି ଅଛି ଉପରେ, ସେ କର୍ଣ୍ଣଗୁଣ୍ଡି ପ୍ରତ୍ୟେକ ରଥର ତିନୋଟି କର୍ଣ୍ଣଗୁଣ୍ଡି ସେମିତି ରହିବ। କାରଣ ରଥ ତିନୋଟି ସ୍ୱତନ୍ତ୍ର ଦେଉଳ ସଦୃଶ୍ୟ, ଚଳନ୍ତା ଦେଉଳ ସଦୃଶ୍ୟ କହିଗଲେ ଅତ୍ୟୁକ୍ତି ହେବନି। ଆଉ ସେଇଭଳି ଯୋଉ ନୀତି, ଯୋଉ ବିଧି ମହାପ୍ରଭୁଙ୍କର ରତ୍ନ ସିଂହାସନ ପାଖରେ ଯୋଉ କାର୍ଯ୍ୟ ଗୁଡ଼ିକ ଅଛି, ସେଇ ସବୁ ଜିନିଷ ରଥରେ ମଧ୍ୟ ପ୍ରାୟତଃ ଦେଖିବାକୁ ମିଳେ। ସେମିତି ପୋଖରିଆ ରୁହେ ରଥରେ ମଧ୍ୟ ପୋଖରୀ।
କନକ ମୁଣ୍ଡି ବେଶ ଗୁରୁତ୍ୱ ବହନ କରେ। ଠିକ ଆପଣଙ୍କ ପଛପଟରେ ସେ ବେଦୀ, ସିଂହାସନ ବେଦୀ ଯୋଉଠି ମହାପ୍ରଭୁ ବିରାଜମାନ କରିବେ।
ବଳଭଦ୍ରଙ୍କ ଆସ୍ଥାନ ଆଜ୍ଞା ଚକା ଶେଷ କାର୍ଯ୍ୟ ମହାରାଣାଙ୍କର। ରଥ ତିନୋଟି ସିଂହଦ୍ୱାର ପରେ ଲାଗିଲା ପରେ ଏଇ ଚକାଟି ତିନୋଟି ପକେଇ ଆମେ ଗୋଟିଏ ହରିବୋଲ ଦବୁ। ଶେଷ କାର୍ଯ୍ୟ ଶେଷ ହେଲା ପରେ ମହାପ୍ରଭୁଙ୍କ ଠାରୁ ବିଦାୟ ନେଇ ଭକ୍ତି ସହକାରେ ମହାପ୍ରଭୁଙ୍କୁ ନିବେଦନ କରିବୁ ଯେ ପ୍ରଭୁ ସମସ୍ତ କାରିଗରଙ୍କୁ ସୁସ୍ଥ ରଖ, ଆସନ୍ତା ବର୍ଷ ପୁଣି ଯେମିତି କାର୍ଯ୍ୟରେ ଆସିକି ଆପଣଙ୍କୁ ସେବା ଦେବେ।
ନିଶ୍ଚିତ ପ୍ରଭୁ ସମସ୍ତ କାରିଗରଙ୍କୁ ସୁସ୍ଥ ରଖ ଏବଂ ଆସନ୍ତା ବର୍ଷ କେମିତି ସମସ୍ତ ବିଶ୍ୱକର୍ମା, ମହାରଣା, ଭୋଇ ସେବକ, କମାର ସେବକ, ଦରଜି ସେବକ ସମସ୍ତେ କାମରେ ଲାଗି ପଡ଼ିବେ ଏବଂ ଆପଣଙ୍କ ପାଇଁ ରଥ ନିର୍ମାଣ କରିବେ।
ଏବଂ ପ୍ରତିବର୍ଷ ଏଇଭଳି ଭାବେ କରିଥାନ୍ତୁ, ଏହି କାମନା କରିଛନ୍ତି ବିଶ୍ୱକର୍ମା ମହାରଣା ମାନେ। ଏବଂ ଶେଷ ଦୃଶ୍ୟ ଦେଖାଉଥିଲେ କିଭଳି ଭାବେ ବ୍ରେକ୍ ତିଆରି କେମିତି ଚାଲିଛି ଏବଂ ସେ ଦୃଶ୍ୟକୁ ମଧ୍ୟ ଆମେ ଦେଖିବାକୁ ଚେଷ୍ଟା କଲୁ, କିଭଳି ଭାବେ ସିଂହାସନ ବେଦୀ, କିଭଳି ଭାବେ ପ୍ରଭା ନିର୍ମାଣ, ବାରପରସ୍ତ ପୋଟଳ ପାରାଭାଡ଼ି, ସେପଟେ ଦୀପରେ ରୁଖା ମଧ୍ୟ ରଥ ଚାଳିରେ ତିଆରି କରାଯାଉଛି। ଏ ଅନନ୍ୟ ସେବା ଯୋଗେଇ ଦଉଛନ୍ତି ବିଶ୍ୱକର୍ମା ମହାରଣା ମାନେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।